ମଜଦୁର ସଂଘ ଦ୍ୱାରା ପରିଚାଳିତ All Odisha Anganwadi Ladies Workers Association Gunupur ଶାଖା ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 22 ଦଫା ଦାବିପତ୍ର ଗୁଣପୁର ଉପଜିଲ୍ଲାପାଳଙ୍କୁ ପ୍ରଦାନ। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ All Odisha Anganwadi Ladies Workers Association Gunupur ଶାଖା ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 22 ଦଫା ଦାବିପତ୍ର ଗୁଣପୁର ଉପଜିଲ୍ଲାପାଳ କିରଣଦୀପ କୌର ସାହାଟାଙ୍କୁ ପ୍ରଦାନ କରିଛନ୍ତି। ଏହି ଅବସରରେ ଗୁଣପୁର ଜଗନ୍ନାଥ ମନ୍ଦିର ନିକଟରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ସହର ମୁଖ୍ୟ ରାସ୍ତା ଦେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଦାବିପତ୍ର କରିବା ପରେ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ସୁଶ୍ରୀ ସୁଷମା ପ୍ରଶାନ୍ତଙ୍କୁ ଦାବିପତ୍ର ପ୍ରଦାନ କରି ଅନୁରୋଧ କରିବା ସହ ତୁରନ୍ତ ସମାଧାନ ହେଲେ ଆସନ୍ତା ଦିନରେ ସଂଘ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରମିକ ନେତା ତଥା ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସଭାପତି ଶ୍ରୀ ଯୋଗେଶ୍ୱର ଦାସ, ସମ୍ମାନୀୟ ଅତିଥି ଭାବେ ଭାରତୀୟ ମଜଦୁର ସଂଘର ଜିଲ୍ଲା ସମ୍ପାଦକ ଶ୍ରୀ ଗଣେଶ କୁମାର ସାହୁ, All Odisha Anganwadi Ladies Workers ଆସୋସିଏସନର ଜିଲ୍ଲା ସଭାନେତ୍ରୀ ଶ୍ରୀମତୀ ଜୟନ୍ତୀ ପଦ୍ମାଳୟା ସାହୁ, ଜିଲ୍ଲା ସମ୍ପାଦିକା ଶ୍ରୀମତୀ ଉଷାରାଣୀ ଦାସ, ଗୁଣପୁର ସଭାପତି ମନୋଜ କୁମାର ଦାସ, ପ୍ରଦୀପ ଦାସ ଯୋଗ ଦେଇଥିବା ବେଳେ କାର୍ଯ୍ୟକ୍ରମକୁ ଗୁଣପୁର ଶାଖା ସଭାନେତ୍ରୀ ଜସ୍ମିନ ମହାପାତ୍ର, ସମ୍ପାଦିକା ସନ୍ଧ୍ୟାରାଣୀ ଦାସ ପୁଷ୍ପାଞ୍ଜଳି ଦେଇ ସନ୍ତୋଷିନୀ ରଇତ, ଭି ଉମାରାଣୀ, ପ୍ରଭାଦେବୀ ପରିଚାଳନା କରିଥିଲେ। ଟିକିରି ରାୟଗଡ଼ାରୁ ଆକାଶ ନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ମୋ ନାଁ ଯୋଗେଶ୍ୱର ଦାସ, ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସଭାପତି ଦାୟିତ୍ୱରେ ଅଛି। ଆଜିର ମୁଖ୍ୟ ଆନ୍ଦୋଳନ ଥିଲା ଗୁଣୁପୁର ଉପଖଣ୍ଡ ଗୁଣୁପୁର ବ୍ଲକରେ ସିଡିପିଓଙ୍କର ମନମୁଖୀ ଶାସନ ବିରୁଦ୍ଧରେ। କାରଣ ସିଏ ତାଙ୍କର ପତିଆର ଜାହିର କରିବା ପାଇଁ ଏ ଗତ 24 ବର୍ଷ ସ୍ଥାୟୀ ସରକାର ସମୟରେ ଅଫିସରମାନଙ୍କ ଯେଉଁ ମନମୁଖୀ ଶାସନ ଥିଲା, ତାକୁ ସେ ବାରମ୍ବାର ରିପିଟ୍ କରିକି ଆମର ମାନେ ଅନ୍ୟାୟ ଭାବେ ଆମ ଗୋଟେ ଅଙ୍ଗନବାଡ଼ି ଭଉଣୀକୁ ବହିଷ୍କାର କରିବା ଏବଂ ପ୍ରତ୍ୟେକ ମାସରେ ସେମାନଙ୍କ ଯେଉଁ ପୋଷଣ ଖାଦ୍ୟ ପେମେଣ୍ଟ କରିବା କଥା, ସେଗୁଡ଼ାକ ଦେଉନାହାନ୍ତି। ପ୍ରତ୍ୟେକ ମାସରେ ସେ ମାଗିବା ଦ୍ୱାରା ଆକ୍ରୋଶମୂଳକ ଭାବେ ଅଙ୍ଗନବାଡ଼ି ଭଉଣୀମାନଙ୍କୁ ବିଭିନ୍ନ ପ୍ରକାର ଆଳ ଦେଖି ଦଣ୍ଡ ଦେବା ଏବଂ ବିଭିନ୍ନ କ୍ଷେତ୍ରରେ ସେମାନଙ୍କୁ ହଇରାଣ କରିବା ଏବଂ ପ୍ରତ୍ୟେକ କାମରେ ସେମାନେ ତାଙ୍କର ହାତମୁଞ୍ଜା ମାଗୁଥିବା ଉପରେ ଆମେ ବିରୋଧ କରିକି ଆମେ ଏ ଦାବିପତ୍ର ଆଜି ଉପଜିଲ୍ଲାପାଳଙ୍କୁ ଏବଂ ମାନ୍ୟବର ଉପଜିଲ୍ଲାପାଳ ମହୋଦୟ ଏବଂ ଆମର ସିଡିପିଓ ଦାବିପତ୍ର ଦେଉଛୁ। ତୁରନ୍ତ ଏହା ସମାଧାନ ନ ହୁଏ, ଆସନ୍ତା ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଏବଂ ତାହା ସହିତ ସରକାରଙ୍କ ପାଖରେ ଦାବି ଅଛି ଯେ ସରକାରଙ୍କର ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ବିଭିନ୍ନ ଯୋଜନାକୁ ସଫଳ କରିବାରେ ମୁଖ୍ୟ ଭୂମିକା ନେଉଥିବା ଆମର ଅଙ୍ଗନବାଡ଼ି ଭଉଣୀ ସହାୟିକାମାନେ, ତାଙ୍କର କାମକୁ ଯେତିକି କାମକୁ ସେତିକି ଦରମା ମିଳୁନାହିଁ। ତୁରନ୍ତ ସେମାନଙ୍କ ଦରମା ବଢ଼ାଇବା ଏବଂ ତାଙ୍କୁ ପ୍ରୋତ୍ସାହନ ରାଶି ବୃଦ୍ଧି କରିବା ଏବଂ ତାଙ୍କର ମାନେ ରିଟାୟାରମେଣ୍ଟ ସମୟରେ ତାଙ୍କର ପେନସନ ବ୍ୟବସ୍ଥା କରିବା ଏବଂ ସେମାନଙ୍କୁ ସରକାରୀ କର୍ମଚାରୀ ଘୋଷଣା କରିବା, ଏଇଭଳି ବିଭିନ୍ନ ଦାବି ନେଇ 22 ଦଫା ଦାବି ଆଜି ଦାବିପତ୍ର ପ୍ରଦାନ କରୁଛୁ। ଏବଂ ମହୋଦୟ, ଆମର ଉପ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ, ଆଜିର ଏହି ଦାବିକୁ ତୁରନ୍ତ ସମାଧାନ ନ କରନ୍ତି, ତାହେଲେ ଆସନ୍ତା ଦିନରେ ଭାରତୀୟ ମଜଦୁର ସଂଘ ରାଜରାସ୍ତା ଓହ୍ଲାଇବା ପାଇଁ ବାଧ୍ୟ ହେବ।